ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ 21 ଦିନବ୍ୟାପୀ ଭିତର ଚନ୍ଦନ ଯାତ୍ରା। ଏହା ଦେବସ୍ନାନ ପୂର୍ଣ୍ଣମୀ ପୂର୍ବଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଜଳକ୍ରୀଡ଼ା କରିବେ। ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଓ ପଞ୍ଚପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବା ପରେ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ଚନ୍ଦନ ରୂପେ ପାଳିତ ହୋଇଥାଏ। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ସରିବା ପରେ ଶ୍ରୀଜୀଉମାନଙ୍କର ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଏହି 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ଚନ୍ଦନ ଓ ଆଲଟ ଲାଗି କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜାତଭୋଗ ସରିବା ପରେ ଭିତର ଚନ୍ଦନ ଯାତ୍ରା ନୀତି କରାଯାଇଛି। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁରଙ୍କର ଜଳକ୍ରୀଡ଼ା ଅନୁଷ୍ଠିତ ହେବ।
ଯଥେଷ୍ଟ ପୂର୍ବରୁ ଆମର ଯେଉଁ ଆଶା ଥିଲା ଯେ ଭଉଁରୀ ପୂର୍ବରୁ ଆମର ଦୁଇଟି ଚକ ସୁଦ୍ଧା ଅନ୍ୟାନ୍ୟ ଚକ ଗୁଡ଼ିକ ମଧ୍ୟ ସାରିବୁ, ବହୁତ ଅଗ୍ରଗତି କରିଛି ଆମ କାମ। 10ଟି ଚକ ବଳଦେବ ରଥରେ ଆମର ସରିଲାଣି। ଜଗନ୍ନାଥ ରଥରେ ମଧ୍ୟ ସେଇ ଅନୁରୂପ 8-10ଟି ଚକ ସରିଛି। ସୁଭଦ୍ରା ରଥରେ ସେ 7-8ଟି ଚକ ସରିଗଲାଣି। ଅଖ କାମ ସମ୍ପୂର୍ଣ୍ଣ ଭାବରେ ସରିଗଲାଣି ଆମର। ତାପରେ ଆମର ଦଣ୍ଡା କାମ ପଡ଼ିଛି, ଦଣ୍ଡା ମଧ୍ୟ ଆମର କାର୍ଯ୍ୟ ଚାଲିବ, ଦଣ୍ଡା କାର୍ଯ୍ୟ ଚାଲିବ। ଆସନ୍ତାକାଲିଠୁ ଦଣ୍ଡା କାମ ଅନୁକୂଳ ହୋଇ ଦଣ୍ଡା କାମ ଆରମ୍ଭ ହେବ। ଏହାପରେ ଗୁଜ, ଜଳଯନ୍ତ୍ର, କୁଡ଼ୁକା ଏସବୁ କାମ ଗୁଡ଼ିକ ସରିଯାଇଛି। ଆଉ ଗୁଜ ଗୁଡ଼ିକ ମଧ୍ୟ ଅନୁରୂପ ଭାବରେ ଖୋଦି ଚାଲିଛି, ନୃସିଂହ ଖୋଦି ରୂପକାର ସେବକ ଦ୍ୱାରା ଅନୁଷ୍ଠିତ ହେଉଛି। ରଥର ଯେଉଁ ଫାଉଣ୍ଡେସନ୍ କହିବାକୁ ଗଲେ ଆମର ଚକ ଅଖ ସଂଯୋଗ କରି ତାପରେ ଯେଉଁ ଦଣ୍ଡା ଫ୍ରେମ୍ଟେ ବନ୍ଧାଯିବ, ତାପରେ ଦୁଇଟି ଗଳ ଛନ୍ଦିକିରି ଆମେ ଯେଉଁ ଚାରି ନାଗ ଡେରା ନୀତି ଆମର ଯେଉଁ ସମ୍ପନ୍ନ ହେବ ସ୍ନାନ ପୂର୍ଣ୍ଣିମାକୁ, ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି।
ଅନ୍ୟପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 26 ଚକ ଓ 21 ଅଖ କାମ ଶେଷ ହୋଇଛି। ଏବେ ରଥର ଉପରି ଭାଗରେ କାର୍ଯ୍ୟ ଆରମ୍ଭ ହୋଇଛି। ରଥର ଓରା ଓ ଖମ୍ବି କାମ ଚାଲିଛି। ରଥରେ 4ଟି ଲେଖାଏଁ ଓରା ଓ 8ଟି ଲେଖାଏଁ ଖମ୍ବି ଲାଗିବ। ଏହା ରଥ ଭୂଇଁ ନିର୍ମାଣରେ ଲାଗିବ। ତାଳଧ୍ୱଜ ରଥର 8ଟି ଚକ ଓ 7ଟି ଅଖ, ଦେବଦଳନ ରଥର 8ଟି ଚକ ଓ 6ଟି ଅଖ ଏବଂ ନନ୍ଦିଘୋଷ ରଥର 10ଟି ଚକ ଓ 8ଟି ଅଖ କାମ ସରିଛି। ବାକି 16ଟି ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ। ଭୋଇ ସେବକମାନେ ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ବା ଅର ସହିତ ତୁମ୍ବ ସଂଯୋଗ କରି ରଥଖଳାରେ ପହଞ୍ଚାଉଛନ୍ତି। କମାର ସେବକ ଚାରିନାହାକା ପାଇଁ ଚଣାକ କଣ୍ଟା, ଗୟଳ ବାନ୍ଧଣୀ ପାଇଁ ଜୋଖା, ଦୁଆରବନ୍ଧ ପାଇଁ ଅଗପାତଳି କଣ୍ଟା, ଗୟଳ କଣ୍ଟା ଓ ସିଙ୍ଗଡ଼ା କଣ୍ଟା ତିଆରି କରୁଛନ୍ତି। ରଥର ଉପରିଭାଗର କାର୍ଯ୍ୟ ଆରମ୍ଭ ହୋଇଛି।
ଦଶମୀ ତିଥି ଠାରୁ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ ତିଥି ଠାରୁ, ଯାହାକି ଆଜି ଦଶମୀ ତିଥି ଠାରୁ ସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହା 21 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏହି ଯେଉଁ ଚାରୋଟି ଜଳକ୍ରୀଡ଼ା, ଚାରୋଟି ଜଳକ୍ରୀଡ଼ା ଏବଂ ଶେଷ ଜଳକ୍ରୀଡ଼ା ହେଉଛି ମହାପ୍ରଭୁଙ୍କ ସ୍ନାନ ଉତ୍ସବ। ଏହି ଚାରୋଟି ଜଳକ୍ରୀଡ଼ା ମଧ୍ୟରେ ପ୍ରଥମ ହେଉଛି ଜଳକ୍ରୀଡ଼ା ଏକାଦଶୀ, ଆସନ୍ତାକାଲି ପଡ଼ିବ, ଯାହାକି 10 ତାରିଖରେ ସାବିତ୍ରୀ ଅମାବାସ୍ୟା, 16 ତାରିଖରେ ଶୀତଳ ଷଷ୍ଠୀ, 21 ତାରିଖରେ ରୁକ୍ମିଣୀ ଏକାଦଶୀ। ଏହି ଚାରିଗୋଟି ଦିନରେ ମହାପ୍ରଭୁଙ୍କର ବାହାର ଚନ୍ଦନ ପରି ଜାତଭୋଗ ସରିଲେ ଦିଅଁମାନେ ଭିତର ଚନ୍ଦନ କ୍ରୀଡ଼ାକୁ ଯିବେ, ଜଳକେଳି ଖେଳିବେ। ସେଠାରେ ସମ୍ପୂର୍ଣ୍ଣ ଓଲଟା ନୀତି ଏବଂ ସେପାର ନୀତି ସହିତ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଜଡ଼ିତ ହେଲା, ଯାହାକି ଏଠାରେ ମହାପ୍ରଭୁ ବାହାରି ପଡ଼ିଲେ ତାଙ୍କର ମଧ୍ୟାହ୍ନ ଧୂପ ସରି, ସନ୍ଧ୍ୟା ଧୂପ ସରି, ଆଲଟ ଲାଗି ସରି, ପଣା ଭୋଗ ସରିଯାଉଥିଲା। କିନ୍ତୁ ଏଠାରେ ଜଳକ୍ରୀଡ଼ା ଭିତର ଜଳକ୍ରୀଡ଼ା ଗଲେ ମହାପ୍ରଭୁମାନେ ଫେରିଲେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ।
ରଥର ଅଖ ଉପରେ ଦଣ୍ଡା ରହିବ, ଦଣ୍ଡା ଉପରେ ରହିବ ଗରଗରା, ଆଉ ଗରଗରା ଉପରେ ଚାରି ନହକା ଉଠି ପ୍ରଥମ ଭୂଇଁ ଉଠିବ। ଶୀତଳଷଷ୍ଠୀ ଦିନ ତିନି ରଥର ସମସ୍ତ 42 ଚକ ସହ 21 ଅଖ ସଂଯୋଗ କରାଯାଇ ଡେରାଯିବ। ଦେବସ୍ନାନ ପୂର୍ଣ୍ଣମୀରେ ତିନି ରଥର ଚାରି ନହକା ଉଠିବାର ପରମ୍ପରା ରହିଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।